ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଗ୍ୟାସ୍ ଲିକ୍ ହେଇଥିବା ନେଇ ସୂଚନା ମିଳୁଛି। ଅଳ୍ପକେ ବଡ଼ ଅଘଟଣ ବର୍ତ୍ତି ଯାଇଛି ଏବଂ ପିଲାମାନେ ବର୍ତ୍ତି ଯାଇଛନ୍ତି ବଡ଼ ଅଘଟଣରୁ, ଯେଉଁଠି ସୁରକ୍ଷିତ ଅଛନ୍ତି ସମସ୍ତେ। ବାଟିଗୁଡ଼ା ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ରୋଷେଇ ବେଳେ ଗ୍ୟାସ୍ ଲିକ୍ ହେଇଥିଲା ଏବଂ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ନେଇକି ବିଦ୍ୟାଳୟ ପରିସରରେ ଆତଙ୍କ ଦେଖାଦେଇଥିଲା। ଛାତ୍ରଛାତ୍ରୀମାନେ ଭୟଭୀତ ହୋଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି ଏବଂ କେମିତି ଗ୍ୟାସ୍ ଲିକ୍ ହେଲା ସେ ନେଇ ଛାନଭିନ୍ ଚାଲିଛି। କଳାହାଣ୍ଡି କୋକସରାରେ ଅଭାବନୀୟ ଘଟଣା। ସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଲିଥିବା ବେଳେ ରୋଷେଇ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ବଡ଼ କଥା କି କେହି ମୃତାହତ ହୋଇନାହାନ୍ତି ବା କ୍ଷୟକ୍ଷତିର ସୂଚନା ଆସୁନାହିଁ।
ଆମେ ତ ରୋଷେଇ ସବୁଦିନ ତ ହେନ୍ତା ରୋଷେଇ କରୁନୁ, ଆଜି ଗ୍ୟାସ୍ ଜଲେଇନୁ ଆର୍ ପାଣି ଆଣି ଯାଇଥିନୁ, ଆସ୍ବାକେ ଲିକେଜ୍ ହେଇଯାଇଥିଲା ଆଜ୍ଞା, ଜଲି ଯାଇଥିଲା। ଆରୁ
ତ କାଣା ହେଲା, କ୍ଷତି କାଣା ହେଇଛି କି କାଣା?
କିଛି ବି କ୍ଷତି ନାଇଁ ହେଲାନ, ସବୁ ପୁରା ଠିକ୍ ଅଛି। ପିଲା ଛୁଆ ବି କିଛି ନାଇଁ ହେଇଛି, କିଏ ବି କିଛି ନାଇଁ।
ବହୁତ ଶୀଘ୍ର ସେମାନେ ଆସିଥିଲେ ଆଉ ଆମକୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମେ ବି ସବୁ ସମସ୍ତ ପିଲା ଛୁଆ ଠାରୁ ଯେତେ ଅଛୁ, ସାର୍ ଆଉ ମ୍ୟାଡ଼ାମ୍ ମାନେ, ତାପରେ ଛୁଆ ପିଲାମାନେ ସମସ୍ତେ ସୁରକ୍ଷିତରେ ଅଛୁ। ଆଉ ବହୁତ ଶୀଘ୍ର ଆସିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
କଳାହାଣ୍ଡିରେ କୋକସରାରେ ଏକ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ବେଳେ ନିଆଁ ଲାଗିଥିଲା ଏବଂ ଗ୍ୟାସ୍ ଲିକ୍ ହେବା ଫଳରେ ନିଆଁ ଲାଗିଥିବା ନେଇ ସୂଚନା ମିଳୁଛି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇଲା ପରେ ନିଆଁକୁ ଆୟତ୍ତ କରାଯାଇଛି। କେମିତି ନିଆଁ ଲାଗିଲା ତାକୁ ନେଇକି ଛାନଭିନ୍ ଜାରି ରହିଛି। କିନ୍ତୁ ବଡ଼ କଥା କି ସୌଭାଗ୍ୟବଶତଃ କେହି ଆହତ ହୋଇନାହାନ୍ତି, ମୃତାହତର ଖବର ନାହିଁ ଏବଂ କେହି ବି ଆହତ ହେଇନାହାନ୍ତି, ଏ ବଡ଼ କଥା। କିନ୍ତୁ ସରକାରୀ ବିଦ୍ୟାଳୟ ଯେଉଁଠି ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି ଚାଲିଥିଲା ସେ ସମୟରେ ନିଆଁ ଲାଗିଥିଲା। ଯେହେତୁ ଗ୍ୟାସ୍ ଲିକ୍ ହେଇଥିଲା ସେଥିପାଇଁ ନିଆଁ ଲାଗିଥିବା ନେଇ ସୂଚନା ମିଳିଥିଲା। କିନ୍ତୁ ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି, ମଧ୍ୟାହ୍ନ ଭୋଜନ ହେଉଛି, ସେଇଠି ନିଆଁ ଲାଗିବା ପିଲାମାନଙ୍କ ସୁରକ୍ଷାକୁ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ।